କରୋନା ପାଇଁ ବନ୍ଦ ହେଲା ଲର୍ଣ୍ଣିଂ ଓ ଡ୍ରାଇଭିଂ ଟେଷ୍ଟ। ଆଜିଠାରୁ ମାର୍ଚ୍ଚ ୩୧ ତାରିଖ ଯାଏଁ ଲର୍ଣ୍ଣିଂ ଓ ଡିଏଲ୍ ଟେଷ୍ଟକୁ ବାତିଲ କରାଯାଇଛି। ଆସନ୍ତା ୩୧ ତାରିଖ ପର୍ଯ୍ୟନ୍ତ ଗାଡ଼ି କାଗଜପତ୍ର ପାଇଁ କୌଣସି ପରୀକ୍ଷା ହେବ ନାହିଁ। ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ଯେଉଁମାନଙ୍କ ମାର୍ଚ୍ଚ ମାସ ଭିତରେ ଟେଷ୍ଟ ହେବାର ତାରିଖ ସ୍ଥିର ହୋଇଥିଲା, ସେମାନେ ମାର୍ଚ୍ଚ ୩୧ ତାରିଖ ପୂର୍ବରୁ କୌଣସି ଟେଷ୍ଟ ଦେଇପାରିବେ ନାହିଁ। ଆରଟିଓ ଅଫିସରେ ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବାତିଲ ହୋଇଥିବା ନେଇ ରାଜ୍ୟ ସଡ଼କ ପରିବହନ ସଚିବ ସୂଚନା ଦେଇଛନ୍ତି। ଗାଡ଼ି ଡ୍ରାଇଭିଂ ଚାଳକଙ୍କୁ ପ୍ରଥମେ ଏକ ଲର୍ଣ୍ଣିଂ ଟେଷ୍ଟ ଦେବାକୁ ପଡ଼ିଥାଏ। ଆଉ ଲର୍ଣ୍ଣିଂ ଟେଷ୍ଟର ମାସକ ପରେ ଡିଏଲ୍ ପାଇଁ ଆବେଦନ କରିଥାନ୍ତି। ଏହି ସମୟରେ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ବହୁ ସଂଖ୍ୟାର ଲୋକଙ୍କ ଭିଡ଼ ଜମିଥାଏ। ବର୍ତ୍ତମାନ ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନରେ କରୋନା ବ୍ୟାପିବାର ଆଶଙ୍କା ଥିବାରୁ ପରିବହନ କମିଶନରଙ୍କ ପକ୍ଷରୁ ଉଭୟ ଲର୍ଣ୍ଣିଂ ଏବଂ ଡିଏଲ୍ ଟେଷ୍ଟକୁ ବାତିଲ କରାଯାଇଛି। ଅନ୍ୟପକ୍ଷରେ ବ୍ରେଥ୍ ଆନାଲାଇଜରରେ ଯାଞ୍ଚ ଉପରେ ରୋକ ଲଗାଯାଇଛି। ବ୍ରେଥ୍ ଆନାଲାଇଜର ପାଟିରେ ଫୁଙ୍କିବା ସମୟରେ ଡ୍ରାଇଭରମାନଙ୍କର କାଶ ଛିଙ୍କ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ପୋଲିସ କର୍ମଚାରୀମାନେ ଡ୍ରାଇଭରମାନଙ୍କ ନିକଟରେ ରହି ଏସବୁ ଯାଞ୍ଚ କରିବା ସମୟରେ କରୋନା ସଂକ୍ରମିତ ହେବାର ଆଶଙ୍କା ଏଡ଼ାଇ ଦିଆଯାଇନପାରେ। ସୁରକ୍ଷା ଦୃଷ୍ଟିରୁ ବ୍ରେଥ୍ ଆନାଲାଇଜରରେ ଏବେ ଯାଞ୍ଚ କରିବା ଉପରେ ଡିଜି କଟକଣା ଜାରି କରିଛନ୍ତି। Bureau report, HMTV.